ଟାଟା ଷ୍ଟିଲ୍ କଲୋନୀରେ ବଡ଼ ଚୋରି। ତାଲା ଭାଙ୍ଗି 30 ଲକ୍ଷରୁ ଅଧିକ ସୁନା ଗହଣା ଲୁଟ୍। ଭାଣିଜୀର ବିବାହ ପୂର୍ବରୁ ପରିବାର ଉପରେ ଦୁଃଖର ପାହାଡ଼। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ବିଲେଇପଦା ସ୍ଥିତ ଟାଟା ଷ୍ଟିଲ୍ ସ୍ପଞ୍ଜ ଆଇରନ୍ କଲୋନୀରେ ଏକ ବଡ଼ ଧରଣର ଚୋରି ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଅଜଣା ଦୁର୍ବୃତ୍ତମାନେ ଏକ କ୍ୱାର୍ଟରର ତାଲା ଭାଙ୍ଗି ପ୍ରାୟ 30 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଗହଣା ଲୁଟ୍ କରି ଚମ୍ପଟ ମାରିଛନ୍ତି। ସୂଚନା ଅନୁଯାୟୀ, ଟାଟା ଷ୍ଟିଲ୍ ସ୍ପଞ୍ଜ ଆଇରନ୍ର କର୍ମଚାରୀ ଦେବଦତ୍ତ ରୟଙ୍କ କ୍ୱାର୍ଟର ନମ୍ବର W3R1/57କୁ ଟାର୍ଗେଟ କରାଯାଇଥିଲା। ସେ ଗତ 21 ତାରିଖରେ ଘରକୁ ତାଲା ପକାଇ କଟକ ଯାଇଥିବା ବେଳେ 27 ତାରିଖ ଦିନ ବିକଳେ ପ୍ରାୟ 3ଟାରେ ଫେରି ଆସି ଘରର ମୁଖ୍ୟ କବାଟ ଭଙ୍ଗା ଅବସ୍ଥାରେ ଦେଖିଥିଲେ। ଘର ଭିତରକୁ ପ୍ରବେଶ କରିବା ପରେ ଦେଖାଯାଇଥିଲା ଯେ ଅନ୍ୟ ଦୁଇଟି କକ୍ଷ ସହ ବେଡରୁମ୍ର କବାଟ ମଧ୍ୟ ଭଙ୍ଗା ଥିଲା। ଆଲମାରି, ଲକର ଏବଂ ବକ୍ସ ପଲଙ୍କ ଭାଙ୍ଗି ଭିତରେ ରଖାଯାଇଥିବା ସମସ୍ତ ସୁନା ଗହଣା ଚୋରି ହୋଇଥିବା ଜଣାପଡ଼ିଥିଲା। ଚୋରମାନେ ଘର ପଛପଟ ଦ୍ୱାର ଦେଇ ପଳାଇଥିବା ସନ୍ଦେହ କରାଯାଇଛି। ଘଟଣା ସମ୍ବନ୍ଧରେ ସିକ୍ୟୁରିଟି ଗାର୍ଡମାନଙ୍କୁ ସୂଚନା ଦେବା ପରେ ପୋଲିସକୁ ଖବର ଦିଆଯାଇଥିଲା। ଯୋଡ଼ା ପୋଲିସ ସହ ଡଗ ସ୍କ୍ୱାଡ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘର ପାଚେରୀରୁ ମିଳିଥିବା ଜୋତା ଚିହ୍ନକୁ ଏକ ଗୁରୁତ୍ୱପୂର୍ଣ୍ଣ ସୁରାଗ ଭାବେ ଗ୍ରହଣ କରାଯାଇଛି। ଦେବଦତ୍ତ ରୟଙ୍କ ଅଭିଯୋଗ ଅନୁଯାୟୀ, ଚୋରି ହୋଇଥିବା ସାମଗ୍ରୀମାନଙ୍କ ମଧ୍ୟରେ ପାଞ୍ଚଟି ରାଣୀହାର, ଆଠଟି ସୁନା ଚୁଡ଼ି ସେଟ୍, ପାଞ୍ଚଟି କାନଫୁଲ, ପାଞ୍ଚଟି ସୁନା ମୁଦି, ଗୋଟିଏ ବ୍ରେସଲେଟ୍ ଏବଂ ଗୋଟିଏ ସୁନା ଚେନ୍ ରହିଛି। ସମସ୍ତ ମିଶାଇ ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ। ଏହି ଘଟଣା ପରିବାରକୁ ଗଭୀର ଆଘାତ ଦେଇଛି, କାରଣ କିଛି ମାସ ପରେ ତାଙ୍କ ଭାଣିଜୀର ବିବାହ ରହିଛି। ସମସ୍ତ ଗହଣା ଚୋରି ହୋଇଯାଇଥିବାରୁ ପରିବାର ଏବେ ଗଭୀର ଚିନ୍ତାରେ ଅଛନ୍ତି। ଉଲ୍ଲେଖଯୋଗ୍ୟ, ପ୍ରାୟ 2 ମାସ ପୂର୍ବରୁ ମଧ୍ୟ ସମାନ ଭାବରେ ଟାଟା ଷ୍ଟିଲର ଏକ ପ୍ଲାଣ୍ଟରୁ ଚୋରି ଘଟଣା ଘଟିଥିଲା, କିନ୍ତୁ ସେଥିରେ ପୋଲିସ କୌଣସି ସୂତ୍ର ମିଳାଇ ପାରିନଥିଲା। ଏହି ପୁନରାବୃତ୍ତି ଘଟଣା ସୁରକ୍ଷା ବ୍ୟବସ୍ଥାକୁ ପ୍ରଶ୍ନରେ ରଖିଛି। ସ୍ଥାନୀୟ ଲୋକମାନେ ପୋଲିସ ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ଓ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି ପାଇଁ ଦାବି କରିଛନ୍ତି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କେଉଁଠି ରହୁଛନ୍ତି?
ବିଲେଇପଦା ଟାଉନସିପ୍, ଟାଟା ସ୍ପଞ୍ଜ।
ଆପଣ କ'ଣ କାର୍ଯ୍ୟ କରନ୍ତି ଏଠି?
ମୁଁ ପ୍ଲାଣ୍ଟରେ ସର୍ଭିସ୍ କରୁଛି।
ଆଚ୍ଛା, ଏ ଯେଉଁ ଚୋରି ହେଲା, ଆପଣ କେମିତି କ'ଣ ଜାଣିଲେ, କେଉଁଠି ଥିଲେ, ସେ ବିଷୟରେ କହିବେ ଟିକେ।
ମୁଁ 21 ତାରିଖ ଦିନ ନାଇଟ୍ରେ, ନାଇଟ୍ ବସ୍ରେ ମୁଁ ଗଲି କଟକ। 21 ତାରିଖ ଦିନ ଗଲି, ମୁଁ ଆସିଲି। ମୁଁ ଆଜି ଭୋରୁ ଭୋରୁ ରାତି 3ଟାରେ ଆସିକି ଓହ୍ଲେଇଲି। ନାଇଟ୍ ବସ୍ରୁ ଓହ୍ଲେଇକି ମୁଁ କ୍ୱାର୍ଟରକୁ ଆସିଲି। ଏଣ୍ଟ୍ରାନ୍ସ ଗେଟ୍ ମୁଁ ତାଲା ପଡ଼ିଥିଲା। ତାଲା ଖୋଲିଲା ପରେ ମେନ୍ ଡୋର୍, ମୁଁ ଯେତେବେଳେ ତାଲା ଖୋଲିବାକୁ ଯାଉଛି, ମେନ୍ ଡୋର୍ ତାଲା ଭଙ୍ଗା ହେଇଛି। ମୁଁ ତାପରେ ଏଠୁ ବ୍ୟାଗ୍ ଛାଡ଼ିକି ମୁଁ ସିକ୍ୟୁରିଟିକୁ ଯାଇକି ଦୌଡ଼ିକି ଡାକିକି ଆସିଲି। ସିକ୍ୟୁରିଟି ଭାଇମାନଙ୍କୁ ତ ନେଇକି ଆସିଲି। ସିକ୍ୟୁରିଟି ଭାଇ ଆସିକି ଦେଖିଲେ। ଦେଖିଲା ପରେ ଏଠି ସିକ୍ୟୁରିଟି ଭାଇ ପଶିଲେ। ପଶିଲା ପରେ ମେନ୍ ଏଣ୍ଟ୍ରାନ୍ସ ଡୋର୍ ଭିତର ଆଡ଼ୁ ଲକ୍ ହେଇଛି। ଆମେ ପଛଆଡ଼ୁ ଯାଇକି ଦେଖିଲା ବେଳକୁ ପଛଆଡ଼ ଡୋର୍ ଆଉଜା ହେଇଛି। ତାପରେ ପଛଆଡ଼ୁ ଡୋର୍ ପଶିକି ଆସି ଦେଖିଲା ବେଳକୁ ମୁଁ ଚାରିଟା ତାଲା ପକେଇଥିଲି। ଚାରିଟା, ମେନ୍ ଏଣ୍ଟ୍ରାନ୍ସରେ ଗୋଟେ ତାଲା, ତାପରେ ସେକେଣ୍ଡ ଡୋର୍ରେ ଗୋଟେ ତାଲା, ବେଡ଼ରୁମ୍ରେ ଗୋଟେ ତାଲା, ବ୍ୟାକ୍ ସାଇଡ଼୍ ଡୋର୍ରେ ଗୋଟେ ତାଲା। ଚାରିଟା ତାଲାକୁ ତାଡ଼ିକି ଭାଙ୍ଗି ଦେଇଛନ୍ତି। ସବୁ ସୁନା ଗହଣା ନେଇକି ପଳେଇଛନ୍ତି।
ତଥାପି କ'ଣ କ'ଣ ସୁନାର ଥିଲା?
ସୁନା ବହୁତ କିଛି ସୁନା ଥିଲା।
ମାନେ କ'ଣ ହାର?
କେତେ ଆପଣଙ୍କର ଅନୁମାନିକ ମୂଲ୍ୟ କେତେ?
ଅନୁମାନି 30 ଲକ୍ଷ ପାଖାପାଖି ସୁନା ଥିଲା।
ମାନେ କ'ଣ କ'ଣ ଆମର ହାର କିମ୍ବା ମୁଦି?
ହାର, ମୁଦି, ଚେନ୍ ସବୁ ଥିଲା। ସେ ତାଲା ବି ଆମେ ଖୋଜି ଖୋଜି ପାଇଲୁନି। ସେ ତାଲାକୁ ବି ନେଇକି କୁଆଡ଼େ ଫୋପାଡ଼ି ଦେଇଛନ୍ତି। ତାଲା ବି ଆଉ ମିଳୁନି।
ତ ଏନେଇ ଆପଣ କେଉଁଠି ଅଭିଯୋଗ କରିଛନ୍ତି?
ମୁଁ ଥାନାରେ ଯାଇକି, ଯୋଡ଼ା ଥାନାରେ ଯାଇକି ଏଫଆଇଆର୍ ଦେଲି ଯାଇକି।